ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶା ଜନମୋର୍ଚ୍ଚାର ମହାସଚିବ ଯଜ୍ଞେଶ୍ୱର ବାବୁଙ୍କୁ କୋର୍ଟରେ ହାଜର କରିବା ବେଳେ ହାତକଡ଼ି ପକାଇବା ଘଟଣାରେ କମିଶନରେଟ୍ ପୁଲିସକୁ ଭର୍ତ୍ସନା କରିଛନ୍ତି କୋର୍ଟ। ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରିବା ବେଳେ କାହାକୁ ହାତକଡ଼ି ପକାଯିବ ଓ କାହାକୁ ନୁହେଁ, ତା ଉପରେ ସଠିକ୍ ନଜର ରଖିବାକୁ କୋର୍ଟ ପୁଲିସ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ରିମାଣ୍ଡ ଅବଧି ଶେଷ ହେବା ପରେ ଓଡ଼ିଶା ଜନମୋର୍ଚ୍ଚାର ମହାସଚିବ ଯଜ୍ଞେଶ୍ୱର ବାବୁଙ୍କୁ ଆଜି ପୁଣି କୋର୍ଟରେ ହାଜର କରାଯାଇଛି। ତେବେ ଜାମିନ ହୋଇନଥିବାରୁ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆଗକୁ ପୁଣି ଜାମିନ ପାଇଁ ଆବେଦନ କରାଯିବ ବୋଲି ଯଜ୍ଞେଶ୍ୱରଙ୍କ ଓକିଲ କହିଛନ୍ତି।
ଆକ୍ୟୁଜ୍ଡର ବେଲ୍ ହେଇନାହିଁ, ତାକୁ 15 ଦିନିଆ ଜୁଡ଼ିସିଆଲ ରିମାଣ୍ଡ ହୁଏ, ସେଇଟା ବଡ଼ କଥା କିଛି ନୁହେଁ। ଏବଂ ଆମେ ମଧ୍ୟ ରିକ୍ୱେଷ୍ଟ କରୁଛୁ ଯେ ଦୁଇଥର, ଗୋଟେ ଦୁଇଟା କେସ୍ ଅଛି, ଦୁଇଥର ନ ଆସିକି ଗୋଟିଏ ଡେଟ୍ରେ ଯଦି ଆସିବେ ଭଲ ହେବ। ଦୁଇଥର କାହିଁ ଆସିବେ? ବେଲ୍ ପାଇଁ ଆପ୍ଲାଏ କରାଯାଇଛି ଏବଂ ବେଲ୍ ଯେତେବେଳେ ହେବ ଆପଣମାନେ ଜାଣିପାରିବେ। ମୁଁ ଭାବୁଛି ଅତି ଶୀଘ୍ର ବେଲ୍ ହେଇଯିବ।
3 ଦିନ ଧରି ସୁନ୍ଦରଗଡ଼ କେନ୍ଦୁଝରର ଖଣି ଅଞ୍ଚଳରେ ଯାଞ୍ଚ ପରେ ଶାହା କମିଶନଙ୍କ ଦୁଇ ଜଣିଆ ଟିମ୍ ଆଜି ଖଣି ନିର୍ଦ୍ଦେଶକଙ୍କ ସହ ଆଲୋଚନା କରିଛନ୍ତି। ଯେଉଁ ଖଣିଗୁଡ଼ିକ ଲିଜ୍ ଏରିଆ ବାହାରେ ଖୋଳିଛନ୍ତି, ସେଗୁଡ଼ିକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ଏହି ପର୍ଯ୍ୟାୟରେ କମିଶନଙ୍କ ଯାଞ୍ଚ କାମ ଶେଷ ହୋଇଛି। ଆସନ୍ତାକାଲି କମିଶନର ସଦସ୍ୟ ଫେରିଯିବାର କାର୍ଯ୍ୟକ୍ରମ ରହିଛି।
ପର୍ପସଟା ଥିଲା କି ଯୋଉ ପାଞ୍ଚଟା ଟିମ୍ ଅଛି, ସେ ପାଞ୍ଚଟା ଟିମ୍ ଯୋଉ ଡିଫରେଣ୍ଟ ଲିଜେସକୁ ଯାଉଛି, ସେ ପାଞ୍ଚଟାଙ୍କ team whether they are doing it as per the guideline or not. ତାହେଲେ ସେଥିରେ କ'ଣ ଏଇଥିରୁ ଆମେ ଜାଣିପାରିଲୁ that few areas were left because of this only.
Common ବାଉଣ୍ଡ୍ରିର ଯେଉଁ ଲିଜ୍ଟାର ବର୍ତ୍ତମାନ ସର୍ଭେ କରାଯାଉଛି, ତାର କମନ୍ ବାଉଣ୍ଡ୍ରି ପରେ ଯେଉଁ ଲିଜ୍ଟା ରହିଛି, ସେ ଲିଜ୍ରେ ଯଦି କିଛି ଡମ୍ପିଂ ରହିଛି, ଆମେ ମୋଷ୍ଟଲି ହେଲେ ଦେଖିଲୁ ଡମ୍ପିଂ, ଯେଉଁ ଡମ୍ପିଂ କରାହେଇଛି, ମାନେ ଓଭରବର୍ଡନଟା ଡମ୍ପ କରାହେଇଛି, that is also part of the mining operation. ସେଠି କୌଣସି ପିଟ୍ ଖୋଳା ହେଇନି, କିନ୍ତୁ ସେ ଯେଉଁ ଡମ୍ପ କରାହେଇଛି, ସେ ଡମ୍ପଟା ମାନେ ଆଡଜାସେଣ୍ଟ ଲିଜ୍ ହୋଲ୍ଡର କରିଛି କି ଏ ଲିଜ୍ ହୋଲ୍ଡର କରିଛି, ସେଇଟା ତ ବର୍ତ୍ତମାନ ନିର୍ଣ୍ଣୟ କରାଯାଇନି ନା।
ପୁଣି ହାତୀ ମଣିଷ ଲଢ଼େଇ। ଏଥର ଜଙ୍ଗଲୀ ହାତୀର ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାର ବେଗୁନିଆ ନିକଟ କଳାମାଟିଆ ଜଙ୍ଗଲକୁ ଆମ୍ବ ଗୋଟାଇବାକୁ ଯାଇଥିବା ବେଳେ ନାତିର ଆଖି ଆଗରେ ଜେଜେକୁ ଗୋଡ଼େଇ ଗୋଡ଼େଇ ମାରିଦେଇଛି ଦନ୍ତା। ହାତୀ ଏଭଳି ଭାବରେ ଆକ୍ରମଣ କରିଛି ଯେ 20 ଫୁଟ ଅଞ୍ଚଳରେ ମୃତକଙ୍କ ଶରୀରର ବିଭିନ୍ନ ଅଂଶ ଛିଟିକି ପଡ଼ିଛି।
ଖୋର୍ଦ୍ଧା ନରଗଦାର କାଳିମାଟିଆ ଜଙ୍ଗଲରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ଆମ୍ବ ଗୋଟାଇବାକୁ ଯାଇଥିବା ବେଳେ ନାତି ଆଗରେ ଜେଜେକୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଛି ଦନ୍ତା। ହାତୀଟି ଏତେ ହିଂସ୍ର ଥିଲା ଯେ ମୃତକଙ୍କ ଶରୀରର ବିଭିନ୍ନ ଅଂଶ 20 ଫୁଟ ଅଞ୍ଚଳରେ ବିକ୍ଷିପ୍ତ ଭାବେ ପଡ଼ିଥିଲା। ଏହି ଆକ୍ରମଣକୁ ମିଶାଇ ଏହି ଅଞ୍ଚଳରେ ଗତ ସପ୍ତାହକ ମଧ୍ୟରେ ଦୁଇ ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ଏ ଅଞ୍ଚଳରେ 5ରୁ ଅଧିକ ହାତୀ ରହୁଥିଲେ ବି ବନ ବିଭାଗ ହାତୀ ଘଉଡ଼ାଇବାକୁ କୌଣସି ପଦକ୍ଷେପ ନେଉନଥିବାରୁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି।
ହାତୀ ସଦାବେଳେ ଯୋଡ଼େ ତିନିଟା ରହୁନ୍ତି, ତାଙ୍କ ପାଖରେ ଆସିକି ପାଞ୍ଚ ସାତ ଆସି ଯୋଗ ରହୁନ୍ତି। ଆମର ଏଇ ଧାନ ଚାଉଳ ବାକି କଳେଇ କଣ୍ଡା ସବୁ ଖାଇଯାଉଛନ୍ତି। ହାତୀ ଭିତରେ ଲୋକଙ୍କୁ ଆମେ ସବୁ ନିଆଁ ହୁଳା କରି ତାଙ୍କୁ ଘେଡ଼ଉଛୁ, ଟାର ଫାର କରି ଜାଳୁଛୁ, ବାଣ ବି ଫୁଟଉଛୁ। ସେ ଭୟ କରି ପଳେଇଛନ୍ତି। ଆମକୁ ବି ଗୋଟେ ଡରେଇକି ଆସି ଗୋଡ଼େଇକି ଆମ ଆଡ଼େ ପଳେଇ ଆସନ୍ତି, ଗୋଡ଼େଇକି ଏମିତି କରୁଛନ୍ତି ଆଜ୍ଞା।
ହାତୀ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ ପରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ। ବନ ବିଭାଗ ଓ ପ୍ରଶାସନିକ ଅଧିକାରୀ ପହଞ୍ଚି କ୍ଷତିପୂରଣ ବାବଦକୁ 2 ଲକ୍ଷ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି।
2 ଲକ୍ଷ ଟଙ୍କା ସେମାନେ ପାଇବେ। ସେଟା ପୋଷ୍ଟମର୍ଟମ ରିପୋର୍ଟ ଆଉ ଯେଉଁ ପୋଲିସ ରିପୋର୍ଟ, ସେଟା କିଭଳି ଭାବେ ତୁରନ୍ତ ତ୍ୱରାନ୍ୱିତ ହେବ ଆମେ ଆଶା କରୁଛୁ। ତାଙ୍କୁ ବି ମଧ୍ୟ ରିକ୍ୱେଷ୍ଟ କରିଛୁ ଯେ 7 ଦିନ ଭିତରେ ରିପୋର୍ଟଟା ଦେବା ପାଇଁ, ଯେଉଁ ସରକାରୀ ସାହାଯ୍ୟ କିଛିଟା ବି ତାଙ୍କର ଲିଗାଲ ହେୟାର ପାଆନ୍ତୁ, ଯାହାଫଳରେ ଯେଉଁ ଦୁଃଖଦ ଘଟଣାଟା ଘଟିଛି, କିଛିଟା ସେମାନେ ଯଦି ଆର୍ଥିକ ସହାୟତା ସରକାରୀ ପାଇପାରିବେ, ତାହେଲେ ତାଙ୍କୁ ଗୋଟେ ଆଶ୍ୱାସନା ମିଳିବ ବୋଲି ଆମେ ଆଶା କରୁଛୁ।
ମୃତକଙ୍କ ପରିବାରକୁ ଶବ ସଂସ୍କାର ପାଇଁ ରେଡ୍କ୍ରସ୍ ଫଣ୍ଡରୁ 5000 ଟଙ୍କା ଦିଆଯାଇଛି। ତେବେ ଦନ୍ତାକୁ ଚନ୍ଦକା ଭିତରକୁ ଘଉଡ଼ାଇବାକୁ ଲୋକେ ଦାବି କରିଛନ୍ତି। ଖୋର୍ଦ୍ଧାର କ୍ୟାମେରା ପର୍ସନ ବଳରାମ ସୁବୁଦ୍ଧିଙ୍କ ସହ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।